ମଉସା, ପତ୍ର ବନଉଛନ୍ତି, ଏଇଟା ଖଲି ହବ?
ଖଲି ହବ।
ଜଙ୍ଗଲ ଏଠୁ କେତେ ବାଟ?
ଏଇ ତ ଘରକୁ ଲାଗିଛି ଆଉ।
ଜଙ୍ଗଲ ଆପଣଙ୍କ ଘରକୁ ଲାଗିଛି। ଏଇଟା କଣ ପ୍ରତିଦିନ ଯାଆନ୍ତି ଆଣିବା ପାଇଁ?
ହୁଁ।
ମାନେ ଏଇ ପତ୍ର ବୁଣାବୁଣି କରିକି ଖଲି ବନେଇକି ବଞ୍ଚୁଛନ୍ତି, ଜୀବିକା ଆପଣଙ୍କର ଏଇଟା ନା ଆଉ କଣ?
ହଁ, ଖର୍ଚ୍ଚ ବାର୍ଚ୍ଚ ଚଳୁଛି ଆଉ।
କେତେ ଟଙ୍କା ଏଥିରୁ ଖର୍ଚ୍ଚ ବାହାରୁଛି?
ଯେତିକି ହେଲା ଆଉ ଯେତେବେଳେ କେତେବେଳେ 50 100 ହଉଛି।
ଆପଣଙ୍କ ଏଇଥିରୁ ଚଳୁଛନ୍ତି ନା ମୁଖ୍ୟ ବ୍ୟବସାୟ ଆପଣଙ୍କର ଆଉ କଣ ଅଛି?
ନା, ଆମର ଧାନ ଫସଲ କରୁଛୁ। ଆମେ ରାତିରେ ଜଗୁଛୁ ହାତୀ ଆସିଲେ। ଏବେ ନାହାନ୍ତି ବୋଲି, ନହେଲେ ଏତେବେଳକୁ ଦେଖେଇତେନି ଆମେ ବିଲମାଳେ ଥାନ୍ତେ।
ମାନେ ଆପଣ ବିଲରେ ବସନ୍ତି?
ହଁ।
ହାତୀ ଆସୁନାହାନ୍ତି ମାନେ ଏ ବର୍ଷ ଭଲ ଅମଳ ହବ ତାହେଲେ।
ହଁ, ହେଲେ ମାଙ୍କଡ଼, ଜୁଇ କିରା।
କଣ ଜୁଇକିରା ସେଗୁଡା କଣ?
ହଁ, ଛୋଟ ଜନ୍ତୁ, ବାଇଆ ଚଢେଇ। ହଁ, ଏଇ ବିଲ ଦେଖୁଥିଲେ କିନ୍ତୁ ହୋ ହୋ କରୁଥିଲେ ସବୁ ଟଣା ହେଇକି ରସି ଖେଡ଼ି ରସି ହେଇଠି ପରା ଟଣା ହେଇକି।
ରସି ଟାଣିକି ଆପଣ ଜଗୁଛନ୍ତି, ମାନେ ଦିନରେ ନା ରାତିରେ ବି?
ହଁ, ଏଇଟା ଦିନରେ, ରାତିରେ ହାତୀ ଆଇଲେ ହୋ ହୋ କରିବୁ ଟିକେ ଆଉ।
ଦିନରେ।
ହାତୀ ତ ରୋଇଲାଠୁ ଧାନ ଜଗିବୁ ଯେ ଘରକୁ ଆଣିଲା ପର୍ଯ୍ୟନ୍ତ କ'ଣ ରୋଇଲାଠୁ ଜଗିବୁ ଯେ ଘରକୁ ଧାନ କାଟିକି ଆଣିଲା ଯାକେ ବିଲମାଳ।
ମାନେ ଆପଣଙ୍କୁ ମାନେ
ଆଉ ଦିନ ରାତି ସିଆଡ଼େ ବିଲମାଳ ଖାଲି ନାଇଁ, ରାତିଟା ଶାନ୍ତି ନାହିଁ, ଇଆଡ଼େ ହୋ ହୋ ଚାଲିଥିବ ଭାଡ଼ି ଚାଲିଥିବ।
ରାତିରେ ବି ଟିକେ ଶାନ୍ତି ନାହିଁ। ଦିନରେ ଚଢେଇ ଜଗିବେ ଆଉ ରାତି ହେଲେ ହାତୀ। ଫସଲ ଗଣ୍ଡାକ ଅମଳ କରିବା ପାଇଁ ଦିନ ରାତି ପରିଶ୍ରମ କରି କ୍ଷେତରେ ହିଁ ଦିନ ଯାଉଛି। ସରକାର ଏମାନଙ୍କ ପାଇଁ ଗୋଟେ ସୋଲାର ବାଡ଼ କଲେ ହୁଅନ୍ତାନି?